ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କାହାଣୀଟି। କାହାଣୀର ଶୀର୍ଷକ ହେଲା ଉଜୁଡ଼ା ପଣତ। ତାହେଲେ ଶୁଣିବା। ପ୍ରଶାନ୍ତ ନିଦ୍ରାରେ ଶୋଇଯାଇଛି ଦିବ୍ୟା ଶୁଭାଙ୍ଗୀର କୋଳରେ। ସତେ ଯେପରି ମାଆର ପଣତ ତଳେ ଖୋଜୁଥିବା ସାହାରା ଆଜି ତାକୁ ଦୀର୍ଘ 5 ବର୍ଷ ପରେ ମିଳିଯାଇଛି। ନିଜକୁ ସବୁଠାରୁ କଠୋର ଭାବୁଥିବା ଡାକ୍ତର ଶୁଭାଙ୍ଗୀ ପ୍ରିୟଦର୍ଶିନୀର କଠୋରତା ବୋଧହୁଏ ଆଜି ହାର ମାନିଯାଇଛି ଏହି ସରଳ ନିଷ୍ପାପ କୁନି କଳିକାଟିର ନିର୍ମଳ ହୃଦୟ ନିକଟରେ। ଦୀର୍ଘ 20 ବର୍ଷ ହେବ ସରକାରୀ ସିଟି ହସ୍ପିଟାଲରେ କାର୍ଯ୍ୟରତ ସେ। ଛୋଟବେଳୁ ଜିଦଖୋର ସ୍ୱଭାବର ଥିଲା। ବାପା ମାଆଙ୍କର ଏକମାତ୍ର ସନ୍ତାନ ହେତୁ ନିହାତି ଭାବେ ଜିଦି ତ ରହିବ। ଉପରକୁ ଯେତେ କଠୋର ଦେଖାଇ ହେଲେ ବି ହୃଦୟଟା ତାର ବହୁତ ନରମ। ମା ବାପା କେତେ ବାଧ୍ୟ କରିଛନ୍ତି ନିଜର ଘର ବସାଇବାକୁ। ହେଲେ ତାର ଏକା ଜିଦ୍, ସେମାନଙ୍କୁ ଛାଡ଼ି ସେ କେବେ ବି କୁଆଡ଼େ ଯିବନି। ମା ବହୁତ ବୁଝାଇଥିଲେ, ଏମିତି ଜିଦ୍ ଭଲ ନୁହେଁ ଝିଅ। ଏବେ ବୟସ ଅଛି, ଆଗକୁ ବୟସ ବଢ଼ିଲେ ଆସ୍ତେ ଆସ୍ତେ ହାତ ପାଦ ଅବଶ ହୋଇ ଆସିବ। ମନ ଖୋଜିବ ସାହାରା। ମାଆର କଥାକୁ କାଟି ସେ କହିଥିଲା, ଠିକ୍ ଅଛି ମା, କିନ୍ତୁ ତୁମମାନଙ୍କ ମନ କଥା ମୁଁ ଜାଣିଛି। ହେଲେ ମୋ ବାହାଘର ପରେ ତୁମମାନଙ୍କ କଥା କିଏ ବୁଝିବ? ହଁ, ତୁମେମାନେ କହିବ ଯେ ମୁଁ ଚାକିରି କରିଛି, ମୋ ପାଇଁ ବି ସେମିତି ଜଣେ ସହୃଦୟ ବ୍ୟକ୍ତି ମିଳିଯିବେ। ଯିଏ ବି ହେଉ ମା, ମଣିଷର ମନ ବଦଳିବାକୁ କେତେ ସମୟ ବା ଲାଗିବ? ପ୍ରଥମରୁ ହୁଏତ ସେ ମୋତେ ସପୋର୍ଟ କରିପାରନ୍ତି, ହେଲେ ପରେ? ଏ ଦୁଃଖଠାରୁ ସେ ଦୁଃଖ ବଳିଯିବ। ମୋତେ ବୁଝିବାକୁ ଚେଷ୍ଟା କର। ଏମିତି ଏମିତି ସେ ଏଡ଼ାଇ ଯାଇଥିଲା ସେମାନଙ୍କ କଥାକୁ। ନିଦାଘର କୃଷ୍ଣଚୂଡ଼ା ପରି ସେ ରହିଯାଇଥିଲା ସମସ୍ତଙ୍କ ନିକଟରେ। ନିଜର ହସଖୁସିର ଦୁନିଆ ଭିତରେ ସମସ୍ତଙ୍କୁ ଆପଣେଇ ନେଇଥିଲା ସେ। ତାର ପଦେ କଥାରେ ରୋଗୀମାନଙ୍କର ମନର ଅବସ୍ଥା ବଦଳି ଯାଉଥିଲା। ଯାହାର ଚିକିତ୍ସା କରୁଥିଲା ସେ ତାକୁ ଦେବୀ ବୋଲି ମାନୁଥିଲେ। ହେଲେ ଆଜି ସେହି ଦେବୀ କାହିଁକି କେଜାଣି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ିଛି। ଚାହିଁ ମଧ୍ୟ ସରଳା ତରୁଣୀ କଣ୍ଢେଇର ଜୀବନ ବଞ୍ଚାଇ ପାରିନି। ଆଉ ତା କୁନି କଣ୍ଢେଇଟି ଆଜି ତାରି କୋଳରେ। ଦୀର୍ଘ 20 ଦିନର ଚିକିତ୍ସା ପରେ ମା ତାର ଛାଡ଼ି ଚାଲିଯାଇଛି ସେହି ଅଫେରା ରାଇଜକୁ, ଯେଉଁଠାରୁ କେହି କେବେ ଫେରିଆସେ ନାହିଁ। ଆଶ୍ଚର୍ଯ୍ୟ ଲାଗେ ଭାବିଲେ ଆଜିର ଏ ସମାଜରେ ଭଦ୍ରମୁଖା ପିନ୍ଧା ଲୋକମାନଙ୍କ କଥା। ସବୁଠାରୁ ଆଶ୍ଚର୍ଯ୍ୟର କଥା ସେମାନଙ୍କର ଦୁଷ୍ଟ ଚିନ୍ତାଧାରା। କଣ୍ଢେଇ, ଦିବ୍ୟାର ମା, ମୃତ୍ୟୁ ପୂର୍ବରୁ କହିଦେଇ ଯାଇଛି ତାର କଳଙ୍କିତ ଜୀବନର କଳାପୃଷ୍ଠାର କାହାଣୀ। ବାରବୋଲିର ଆଖ୍ୟା ନେଇ ଘୁରୁଥିବା କାଚ କଣ୍ଢେଇଟି ପଡ଼ି ରହିଥିଲା କେଉଁ ଏକ ଅଜଣା ମଞ୍ଚର ଅନ୍ଧାରୀ ଇଲାକାରେ। ବୁଢ଼ା ମାଟିଆ କେଳାଟିର ଆଙ୍ଗୁଠିର ନିର୍ଦ୍ଦେଶରେ ପ୍ରସ୍ତୁତ କରୁଥିଲା ନିଜକୁ ନୂଆ ନୂଆ ଢଙ୍ଗରେ ନାଚ ଦେଖାଇବାକୁ। କେତେବେଳେ ସୂତାରୁ ହାତ ଖସି ଯାଉଥିଲେ ଖସି ପଡ଼ୁଥିଲା ହାତ ଗୋଡ଼ କଚାଡ଼ି ହୋଇ। କିଏ ବା ଦେଖୁଥିଲା ତାର ଦେହର ଦରଜକୁ, ଆଉ ମାପୁଥିଲା ତାର ମନର ଦରଜକୁ? ମନ କ'ଣ କେବେ ପଞ୍ଜୁରୀରେ ବାନ୍ଧି ରଖିହୁଏ? ସାତତାଳ ପାଣି, ଆଠତାଳ ପଙ୍କ, ତା ଭିତରେ ଫରୁଆ। ସେଇ ଫରୁଆ ଭିତରେ ଯେତେ ବାନ୍ଧି ରଖିଲେ ବି ସେ କେବେ ବାନ୍ଧି ହୋଇ ରହେନା। ମନ ହେଉଛି ଖୋଲା ଆକାଶର ମୁକ୍ତ ବିହଙ୍ଗ। କେଉଁ ଏକ ସୁନ୍ଦର ବଗିଚାର ରଙ୍ଗୀନ ପ୍ରଜାପତିଟି ପରି। କେବେ କାହାକୁ ସେ ଧରାଦିଏ ନାହିଁ। ଯେଉଁଠି ତା ମନ ମାନିଯାଏ, ସେ ସେଇଠାରେ ନିଜକୁ ହଜାଇ ଦେଇଥାଏ। କଣ୍ଢେଇ ଥିଲା ସଖୀ କଣ୍ଢେଇଟି ପରି। ରୂପ, ଗୁଣ, ଚାଲିଚଳଣି ସବୁଥିରେ ନିଆରା। ମା ମରିଯିବା ପରେ ମଦୁଆ ବାପାର ମାଡ଼ଗାଳି ସହି ସହି କେତେଦିନ ବା ବଞ୍ଚି ରହିପାରିଥାନ୍ତା? ସେଦିନ କଣ୍ଢେଇ ନାଚ ଦେଖିବାକୁ ଆସି ସେ କଣ୍ଢେଇ ବୁଢ଼ା ପଛେ ପଛେ ଲୁଚି ପଳାଇ ଆସିଥିଲା। ବୁଢ଼ାର ନିଜର ପେଟ ପୋଷିବା ଅସମ୍ଭବ ଥିଲା। ତା ଉପରେ ଝିଅଟିର ଦାୟିତ୍ୱ ନେବାକୁ ଇଚ୍ଛା ନଥିଲେ ବି କାହିଁକି କେଜାଣି ତାର ସରଳ ମୁହଁଟିକୁ ଦେଖି ବୁଢ଼ା କିଛି କହିପାରି ନଥିଲା। ସେଇଦିନଠାରୁ କଣ୍ଢେଇ ପାଲଟି ଯାଇଥିଲା ଚଳନ୍ତି ସଖୀ କଣ୍ଢେଇ। ବୁଢ଼ା ସାଙ୍ଗରେ ପାଖଆଖ ଗାଁ ବୁଲି ବୁଲି କଣ୍ଢେଇ ନାଚ ଦେଖାଉଥିଲା ସେ। ଜଣାନାହିଁ ହୃଦପଞ୍ଜୁରୀର ଦ୍ୱାର ଡେଇଁ ମନପକ୍ଷୀଟି କେତେବେଳେ ଡେଣା ଫଡ଼ଫଡ଼ାଉଥିଲା ଦୂର ଦିଗ୍ବଳୟକୁ ଛୁଇଁବା ଆଶାରେ। ଆସ୍ତେ ଆସ୍ତେ ଡେଣା ଦିଓଟି ଶକ୍ତି ସଞ୍ଚୟ କରୁଥିଲା ରାଜକୀୟ ଠାଣିରେ ଆକାଶର ଉଚ୍ଚତା ମାପି ମାପି ବାଜପକ୍ଷୀଟିର ମୁକାବିଲା କରିବା ପାଇଁ। ସ୍ୱପ୍ନ ସବୁ ଧସେଇ ପଶିଥିଲେ ଅଧାଅଙ୍କା ଚିତ୍ରପଟ ଶୋଭିତ ମନର କାନଭାସ ଭିତରକୁ। ଭୋକିଲା ଆଖିର ଶାଣିତ ଚକ୍ରବ୍ୟୁହ ମଧ୍ୟକୁ ସେ ଟାଣି ହୋଇଯାଉଥିଲା ଅଗ୍ନିରେ ଆକର୍ଷିତ ଝରିପୋକ ପରି। ଜାଣିପାରୁନଥିଲା ଦିବସର ଶୁଭ୍ର ଆଲୋକ ଭିତରେ ବି ଅନ୍ଧକାରମୟ କାରାଗାର ଆଖି ମିଟିମିଟି କରୁଛି। ନୟନର କଜଳ ଗାରରେ ମାଖି ହୋଇ ଯାଇଥିଲା ଲକ୍ଷେ ସ୍ୱପ୍ନର ସମ୍ଭାର। ସେଦିନ ଥାଏ ହୋଲି।
କଣ୍ଢେଇ ନାଚ ଦେଖାଇବାକୁ ଡାକରା ଆସିଥାଏ ଆର ଗାଁ ସରପଞ୍ଚ ବାବୁଙ୍କ ଘରୁ। କଣ୍ଢେଇ ବୁଢ଼ା ସାଙ୍ଗରେ ଗଲା କଣ୍ଢେଇ ନାଚ ଦେଖାଇବାକୁ। କାହିଁକି କେଜାଣି ମନଟା ତା'ର ଭଲ ଲାଗୁନଥିଲା ସେଦିନ। ସବୁଦିନ ପରି ଚଳଚଞ୍ଚଳ ନଥିଲା ସେ। କଣ୍ଢେଇ ନାଚ ଦେଖାଇବା ସମୟରେ କାହାର ଲୋଲୁପ ଦୃଷ୍ଟିର ମଧ୍ୟରେ ସେ ଯେ ନିବଦ୍ଧ ହୋଇଯାଇଥିଲା, ତାହା ତା'ର ଚିନ୍ତାର ବାହାରେ ଥିଲା। କଣ୍ଢେଇ ନାଚ ଦେଖାଇ ସାରି ଫେରି ଆସିଥିଲା ସେ ଘରକୁ। ଆଉ ତା' ପରଦିନଠାରୁ ଆରମ୍ଭ ହୋଇଥିଲା ତା' ଜୀବନର କଳା ଇତିହାସ। ପରଦିନ କାହାର ଜଞ୍ଜିର ବାଡ଼େଇବା ଶବ୍ଦରେ କବାଟ ଖୋଲିଥିଲା କଣ୍ଢେଇ। ସରପଞ୍ଚଙ୍କ ପୁଅ ବିରଞ୍ଚିକୁ ଦେଖି ଏକରକମ ହଡ଼ବଡ଼େଇ ଯାଇଥିଲା ସେ। କଣ୍ଢେଇକୁ ଭଲପାଏ ବୋଲି ସେ ଆସି କଣ୍ଢେଇ ବୁଢ଼ା ଆଗରେ କହିଥିଲା। ତା'ର ମିଠା ମିଠା କଥା କଣ୍ଢେଇର ମନକୁ ଖୁବ୍ ଛୁଇଁଥିଲା। କୁଆଁରୀ ମନରେ ତା'ର ଉଠିଥିଲା ଅଦିନିଆ ପ୍ରେମର ଉଛୁଳା ତରଙ୍ଗ। ବିନା ବସନ୍ତରେ ବି ତନୁମନ ତା'ର ରଙ୍ଗେଇ ହୋଇଯାଉଥିଲା ପ୍ରୀତି ଅବିରରେ। ପାଦରେ ଲାଗିଯାଉଥିଲା ଅଳତାର ଗାର। ମଥାରେ ଢାଙ୍କି ହୋଇଯାଉଥିଲା ଲାଜର ଓଢ଼ଣୀ। ଥରଥର ଓଠର ଅଦୃଶ୍ୟ ହସରେ ଶିହରି ଯାଉଥିଲା ତା'ର ସମଗ୍ର ଶରୀର। ହେଲେ ବୁଢ଼ା ବିରଞ୍ଚିର କଥା ଆଢ଼ୁଆଳରେ ଥିବା ଛଳନାର ସଇତାନକୁ ଖୁବ୍ ଭଲ ଭାବେ ଜାଣିନେଇଥିଲା। କଣ୍ଢେଇକି ଯେତେ ବୁଝାଇଲେ ମଧ୍ୟ ସେ ବୁଝିନଥିଲା ତା' କଥାକୁ। ବୟସର ରଙ୍ଗ ତା' ଚେହେରା ଉପରେ ଖୁବ୍ ସୁନ୍ଦର ଭାବେ ରଙ୍ଗେଇ ହୋଇ ଯାଇଥିଲା। ପ୍ରୀତିର ମହୁଲ ନିଶାରେ ଉବୁଟୁବୁ ହୋଇ ଭୁଲି ଯାଇଥିଲା ସେ ନିଜକୁ। ସତରେ କ'ଣ କୁଆଁରୀ ମନଟା ଏଇମିତି? ତା'ର ଅଦମ୍ୟ ଇଚ୍ଛାଶକ୍ତି ନିକଟରେ ବିଚରା ବୁଢ଼ାର ପିତୃସୁଲଭ ମନଟା ହାର ମାନି ଯାଇଥିଲା। ନିଜ ଘର ଲୋକଙ୍କ ବିରୁଦ୍ଧାଚରଣ ସତ୍ତ୍ୱେ କଣ୍ଢେଇକୁ ମନ୍ଦିରରେ ନିଜର ଜୀବନସାଥୀ ରୂପେ ବରଣ କରିନେଇଥିଲା ବିରଞ୍ଚି। ତା'ପରେ ଆରମ୍ଭ ହୋଇଥିଲା କଣ୍ଢେଇ ଜୀବନର ଅକୁହା ଇତିହାସ, ଯାହାକି ସମ୍ପୂର୍ଣ୍ଣ ଭାବେ ଅବାଞ୍ଛିତ ଥିଲା। ଜୀବନର ଭୂଗୋଳକୁ ସମୀକ୍ଷା କରୁ କରୁ ସେ ପହଞ୍ଚି ଯାଇଥିଲା ଏକ ଅପହଞ୍ଚ ଇଲାକାରେ, ଯେଉଁଠାରୁ ତା'ର ଫେରିବାର ସମସ୍ତ ପଥ ରୁଦ୍ଧ ହୋଇଯାଇଥିଲା। କଣ୍ଢେଇ ହୋଇଥିଲା ଅନ୍ତଃସତ୍ତ୍ୱା। ବିରଞ୍ଚି ପାଖରୁ ମଧ୍ୟ ତା'ର ସଞ୍ଚିତ ଧନ ସରିବାକୁ ଲାଗିଥିଲା। କଣ୍ଢେଇ ପାଖରୁ ମଧ୍ୟ ତା'ର ମନ ଛାଡ଼ି ଛାଡ଼ି ଯାଉଥିଲା। ତା' ମନ ପ୍ରଜାପତିଟି ଉଡ଼ି ବୁଲୁଥିଲା ଅନ୍ୟ ଏକ ଫୁଲର ସନ୍ଧାନରେ। ତା'ର ମନସ୍କାମନା ପୂର୍ଣ୍ଣ ହେଲା। ରଙ୍ଗୀନ ଫୁଲର ମହକ ତାକୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଅଣନିଃଶ୍ୱାସୀ ହୋଇଯାଉଥିଲା ସେ ଶୁଖି ଆସୁଥିବା ଫୁଲଟି ନିକଟରେ। ଆଉ ଦିନେ ମଧ୍ୟ ସେ ଡେଣା ଝାଡ଼ି ଉଡ଼ି ଚାଲିଗଲା ତା'ର ଇପ୍ସିତ ଫୁଲରାଣୀ ନିକଟକୁ। ଆଉ ଚାହିଁ ନଥିଲା ପଛକୁ। ବୁଢ଼ା ପାଖରେ କର୍ମକୁ ଆଦରି ପଡ଼ି ରହିଥିଲା କଣ୍ଢେଇ। ନା ଆଖିରୁ ପାଣି ଶୁଖୁଥିଲା, ନା ଜୀବନକୁ ଶେଷ କରିପାରୁଥିଲା। ଗର୍ଭରେ ବଢ଼ୁଥିବା ତା'ର ପ୍ରତିଛାୟାକୁ ସେ କିପରି ବା କ୍ଷତି ପହଞ୍ଚାଇ ପାରନ୍ତା? ଦିନ ଗଣୁଥିଲା କେବେ ତା'ର ଆଦରର ଶିଶୁ ସନ୍ତାନଟି ଭୂମିସ୍ପର୍ଶ କରି କୁଆଁ କୁଆଁ ରାବରେ ଚତୁର୍ଦିଗ ମୁଖରିତ କରିବ। ଭାବନାର ପରିସମାପ୍ତି ଘଟାଇ ଭୂମିଷ୍ଠ ହେଲା ଗୋଟେ ସୁନ୍ଦର କନ୍ୟା ସନ୍ତାନ, ଠିକ୍ ତାହାରି ପରି। ତା'ର ନାଁ ରଖିଥିଲା ଦିବ୍ୟା। ତାକୁ ଦେଖି ଦେଖି ବାପ ଝିଅ ଦୁହିଁଙ୍କର ଦୁଃଖ ପାସୋରି ଯାଇଥିଲା। କଣ୍ଢେଇ ପିଲାଟିର ଯତ୍ନ ନେବା ସହିତ ବୁଢ଼ାକୁ ମଧ୍ୟ ତା' କାମରେ ସାହାଯ୍ୟ କରୁଥିଲା। ବିତି ଯାଉଥିଲା ଦିନ ଦୁଃଖ ସୁଖକୁ ପାଥେୟ କରି। ସମୟ ସମାନ ଯାଏନି। ଦିନେ ବୁଢ଼ାର ଦେହ ଖରାପ ହେଲା। ବିଚାରୀ କଣ୍ଢେଇ ବହୁତ ଚେଷ୍ଟା କରି ମଧ୍ୟ ତାକୁ ବଞ୍ଚାଇ ପାରିଲାନି। ବୁଢ଼ା ଯିବା ପରେ ସମ୍ପୂର୍ଣ୍ଣ ଭାବେ ଏକାକିନୀ ହୋଇଗଲା ସେ। ପାଖରେ ଶିଶୁକନ୍ୟା ଦିବ୍ୟା। କେମିତି କ'ଣ କରିବ ତାକୁ କିଛି ବୁଦ୍ଧି ଦିଶିଲାନି। କିଛିଦିନ ସେହି କଣ୍ଢେଇ ନାଚକୁ ଜୀବିକା କରି ଚଳିଲା। ହେଲେ ସେଥିରୁ ବା କେମିତି ମିଳିପାରିବ? ପିଲାଟିକୁ ନେଇ ସେ କେତେ ଆଡ଼େ ବୁଲିବ? ପରକ୍ଷଣରେ ସେ ଲୋକମାନଙ୍କ ଘରେ କାମ କରିବା ଆରମ୍ଭ କଲା ଏବଂ ଦୁହେଁ ସେତିକିରେ କଷ୍ଟମଷ୍ଟେ ଚଳିଯାଉଥିଲେ। କାଳର ବିଚାର ତ ଅନ୍ୟ କିଛି ଥାଏ। କାମ କରୁଥିବା ଲୋକଙ୍କ ଘରେ ମୁଣ୍ଡ ବୁଲାଇ ପଡ଼ିଯିବାରୁ ସେମାନେ ଆଣି ଏହି ହସ୍ପିଟାଲରେ ତାକୁ ଆଡ଼ମିସନ୍ କରି ଦେଇଗଲେ। ଆଉ ସବୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ ତା'ର ବ୍ରେନ୍ ଟ୍ୟୁମର। ପ୍ରଥମ 2 ଦିନ କଥାବାର୍ତ୍ତା ପରେ ସବୁ କଥା କହିଥିଲା ସେ ଶୁଭାଙ୍ଗୀକୁ। ବିରଞ୍ଚିକୁ ଫୋନ୍ କରିବାକୁ ବାଧ୍ୟ କରିଥିଲା। ହେଲେ ବିରଞ୍ଚି ସିଧା ମନା କରିଦେଲା ତା' ପାଇଁ ସେ କିଛି ଖର୍ଚ୍ଚ କରିପାରିବ ନାହିଁ। ସବୁ ଶୁଣିବା ପରେ ଶୁଭାଙ୍ଗୀ ନେଇଥିଲା ତା' ଚିକିତ୍ସାର ଦାୟିତ୍ୱ। ଦୀର୍ଘ 20 ଦିନର ପରିଶ୍ରମ ତା'ର ବିଫଳ ଯାଇଥିଲା। ବଞ୍ଚାଇ ପାରିନଥିଲା ସେ ତାକୁ। ମା'ର ଉଜୁଡ଼ା ପଣତ ତଳୁ ସାଉଁଟି ଆଣିଥିଲା ସେହି କୁନି ପରୀଟିକୁ। କାହାର କରସ୍ପର୍ଶରେ ପ୍ରକୃତିସ୍ଥ ହେଲା ସେ। ଆଗରେ ବାପା ମା' କୋଳରେ ଶାନ୍ତିରେ ନିଦ୍ରା ଯାଇଛି ଦିବ୍ୟା। ଆଖିରେ ତା'ର ଅନେକ ପ୍ରଶ୍ନ। କୋଳରୁ ତା'ର ଦିବ୍ୟାକୁ ଉଠାଇ ନେଲେ ମା'। ସସ୍ନେହରେ ମଥାକୁ ଆଉଁସି କହୁଥିଲେ, ଭଗବାନ ଆଜି ଆମ କଥା ଶୁଣିଛନ୍ତି। ତୁ ଯାଇ ଗାଧୋଇ ପଡ଼। ଦିବ୍ୟା ଆଜିଠାରୁ ଆମ ନାତୁଣୀ। ଭଗବାନଙ୍କ ପ୍ରଦତ୍ତ ଜିନିଷ କ'ଣ କେବେ ଖରାପ ହୋଇପାରେ? ଭୁଲିଯା ସବୁ, ଆପଣେଇ ନେ ଏ ଛୋଟ କଳିଟିକୁ। ମା ବାପାଙ୍କ ଆଖିରେ ମମତାର ଛିଟାକୁ ଖୁବ୍ ଦେଖୁଥିଲା ଶୁଭାଙ୍ଗୀ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।